Geography, home science, public administration, PSIR, ଆପଣଙ୍କ ସୋସିଓଲୋଜି, ଫିଲୋସଫି, ଫରେଷ୍ଟ, ଇଏ ସବୁ ସବଜେକ୍ଟ ଆମେ ଦେଉଛୁ ଅପସନାଲରେ। ଏବଂ ଆମର ଯେଉଁ ଗାଇଡେନ୍ସ ରହୁଛି ଏବଂ ଆମର ଫ୍ୟାକଲ୍ଟିଜ୍ ରହୁଛନ୍ତି, ଯେଉଁଟାକି ଆମେ ଇଣ୍ଡିଭିଜୁଆଲି ଫଲୋ କରୁଛୁ। ଖାଲି ଆମେ ନିଜେ ତ ଜଣେ ପଢ଼େଇଲେ ହେବନି। ଆମେ ଏମିତି ଇନଷ୍ଟିଚ୍ୟୁଟ୍ ଯେଉଁଟାକି ଡିଫରେଣ୍ଟ ଫ୍ରମ୍ ଅଦର ଇନଷ୍ଟିଚ୍ୟୁଟ୍ ଏଇଥିପାଇଁ କି ଆମେ ଫ୍ୟାକଲ୍ଟିକି ଜାଣୁଛୁ କି କେଉଁ ଫ୍ୟାକଲ୍ଟି କେମିତି ପଢ଼ଉଛି। ତ ସେଇ ଅନୁସାରେ ଆମେ ଏନସିଓର କରୁଛୁ କି କ୍ୱାଲିଟି ପିଲାଙ୍କ ପାଇଁ ପାଆନ୍ତୁ ଏବଂ ପିଲାଙ୍କର ଯେଉଁ ୱିକନେସ୍ ଅଛି, ଯେଉଁ ସବଜେକ୍ଟର ଯେଉଁ ୱିକନେସ୍, ସେଇଭଳିଆ ସେଇ ଫ୍ୟାକଲ୍ଟି ତାଙ୍କୁ ଗାଇଡ଼ କରନ୍ତୁ।
ଓଡ଼ିଶା ଗୋଟେ କୃଷି ପ୍ରବଣ ଦେଶ।
ଆଜ୍ଞା।
ଏଠି ସାଧାରଣ ଲୋକ ପିଲାମାନେ ସେମାନେ ସୁବିଧା ପାଉନାହାନ୍ତି ପଇସା ଦେଇ ପାଠ ପଢିବା ପାଇଁ। ସେମାନଙ୍କ ପାଇଁ ଓଏଏସ୍ କଣ ରଖିଛି ସୁବିଧା ସୁଯୋଗ ଯୋଗାଇ?
ଆଜ୍ଞା, ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ଆମେ ଫ୍ରି ରଖିଛୁ ଏବଂ SC, ST ପିଲାଙ୍କ ପାଇଁ ଆମେ 50% ଡିସକାଉଣ୍ଟ ରଖିଛୁ। ଏଜ୍ ୱେଲ୍ ଏଜ୍ ଆମର ଯେଉଁ ଗରିବ ପିଲା, ଆମେ ବହୁତ ଗରିବ ପିଲାଙ୍କୁ ଏମିତି ଫ୍ରିରେ ପଢ଼େଇଛୁ ଆଜ୍ଞା। ଯିଏ ପିଲା ତାର ଜେନୁଇନ୍ କଜ୍ ଅଛି କି ସାର୍, ମୋର ଏଇଭଳିଆ ପ୍ରୋବ୍ଲେମ୍ ଅଛି, ଆମେ ଚାହୁଁଛୁ ପଢ଼ିବା ପାଇଁ, ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ, ଆମେ କହିବୁ, ମୁଁ କହେ, ଆମେ ସବୁବେଳେ କହୁ କି ପଇସା ଇମ୍ପୋର୍ଟାଣ୍ଟ ନୁହଁ, ପାଠ ଯଦି ସିରିୟସଲି ପଢ଼ିବାକୁ ଚାହୁଁଛ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଯେଉଁ ପିଲା ସିରିୟସ୍ ଅଛ ଏବଂ really you are dedicated to get into the service, will help you out, that is for sure. ସେଇଟା ଆମର ମେନ୍ ମୋଟୋ ୟା ଓଏଏସ୍ ହବ୍ର ମୋଟୋ ହିଁ ସେୟା, ମାନେ OAS ଆମେ ପ୍ରଡ୍ୟୁସ୍ କରିବୁ ସୋ that ଓଡ଼ିଶାକୁ ଗୋଟେ ଡେଭଲପ୍ ଷ୍ଟେଟ୍ରେ ଆମେ ପରିଣତ କରିପାରିବୁ।